ଇଏ ହେଉଛି ସେହି 5 ମାସ ତଳେ ବାହା ହେଇ ଶାଶୁଘରକୁ ଯାଇଥିବା ଝିଅ ହିମାଂଶୀ। ଗତ ଶନିବାର ସନ୍ଧ୍ୟାରେ ଝିଅ ହିମାଂଶୀ ତାର ବାପାକୁ ଫୋନ୍ କରିଥିଲା ଆଉ ଫୋନ୍ରେ ସିଧା ସିଧା କହିଥିଲା, ବାପା, ମୋତେ ଏଇଠୁ ନେଇଯାଅ, ନହେଲେ ମୁଁ ମରିଯିବି। ଏ ଶାଶୁଘର ଲୋକ ମୋତେ ବହୁତ ହଇରାଣ କରୁଛନ୍ତି। କେତେବେଳେ ଶାଶୁ ମାରୁଛି, କେତେବେଳେ ଶ୍ୱଶୁର ମାରୁଛି, କେତେବେଳେ ସ୍ୱାମୀଟା ବି ମୋତେ ହାତ ଉଠାଉଛି। ଟିକେ ଟିକେ କଥାରେ ମୋତେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଆଜି ସକାଳୁ ବହୁତ ମାଡ଼ ଖାଇଲିଣି। ମୋତେ ଲାଗୁଛି ମୁଁ ଏଇଠି ଆଉ ବଞ୍ଚିପାରିବିନି। ଯେତେବେଳେ ଝିଅ ମୁହଁରୁ ବାପାଟି ଏଭଳି କଥା ଶୁଣିଥିଲା, ସେତେବେଳେ ବାପା ଆଶ୍ଚର୍ଯ୍ୟ ହୋଇଯାଇଥିଲା। 5 ମାସ ତଳେ ଝିଅ ବାହା ହେଇଯାଇଥିଲା, ସେ ପୁଣି ପୁଅକୁ ଭଲ ପାଇଯାଇଥିଲା, ଝିଅର ପ୍ରେମ ବିବାହ କରାଯାଇଥିଲା। ତୁ ହଠାତ୍ ଝିଅ ଫୋନ୍ କରି ଏଇଭଳି କିଛି କଥା ବାପାକୁ କହିଥିଲା। ବାପା ଆସିଥିଲା, ସ୍ତ୍ରୀକୁ ଜଣାଇଥିଲା, ପରିବାର ଲୋକଙ୍କୁ ଜଣାଇଥିଲା। ଝିଅ ଫୋନ୍ କରି ଏମିତି ଏମିତି କହୁଛି ବୋଲି କହିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଗାଡ଼ି ବାହାର କରିଥିଲେ। ଏକାବେଳକେ ଝିଅ ଘରକୁ ଯିବା ପାଇଁ ସମସ୍ତେ ଏକଜୁଟ ହେଇଥିଲେ। ସମସ୍ତେ କାରରେ ମିଶି ସିଧା ଝିଅ ହିମାଂଶୀର ଶାଶୁ ଘରକୁ ଆସିଥିଲେ। ଦେଖିଲା ବେଳକୁ ବାହାର ପଟୁ ତାଲା ପଡ଼ିଥିଲା। ପୁଣି ଥରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ହସ୍ପିଟାଲରୁ ଖବର ଆସିଥିଲା, ସେତେବେଳେ ଜଣାପଡ଼ିଥିଲା କି ହିମାଂଶୀ ହସ୍ପିଟାଲରେ ଅଛି। ପୁଣି ଥରେ ସମସ୍ତେ ହସ୍ପିଟାଲକୁ ଯାଇଥିଲେ। ଆଉ ହସ୍ପିଟାଲରେ ପହଞ୍ଚି ଦେଖିଲା ବେଳକୁ ତାଙ୍କରି ଝିଅ ହିମାଂଶୀ, ଯିଏ 5 ମାସ ତଳେ ପ୍ରେମ ବିବାହ କରି ଶାଶୁ ଘରକୁ ଯାଇଥିଲା, ସେ ଝିଅ ଏ ଦୁନିଆରେ ଆଉ ନାହିଁ। ହସ୍ପିଟାଲରେ ସିଏ ମରିକି ପଡ଼ିଛି। ହିମାଂଶୀର ସମସ୍ତ ଶାଶୁଘର ଲୋକ, ସ୍ୱାମୀ ଫେରାର ଅଛନ୍ତି। ତ ବନ୍ଧୁ, ବାପଘର ପରିବାର ଲୋକେ କ'ଣ କରିଥାନ୍ତେ? ଝିଅର ପୋଷ୍ଟମର୍ଟମ କରାଯାଇଥିଲା, ଶବକୁ ଆଣି ତାକୁ ସଂସ୍କାର କରାଯାଇଥିଲା। ଆଉ ଏବେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି, ନୃଶଂସ ଶାଶୁଘର ଲୋକ ଆଉ ସ୍ୱାମୀ କୁଆଡ଼େ ତାଙ୍କ ଝିଅକୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ପୋଲିସ ସେଇ ଫେରାର ହେଇଥିବା ଶାଶୁଘର ଲୋକଙ୍କୁ ଏବଂ ସ୍ୱାମୀକୁ ଖୋଜୁଥିବା ବେଳେ ଏପଟେ ବାପଘର ଲୋକ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଦର୍ଶକ ବନ୍ଧୁ, ଏହି ଝିଅ 5 ମାସ ତଳେ ଏକା ଜିଦ୍ ଧରିଥିଲା, ଯାହାକୁ ପ୍ରେମ କରୁଛି ତାକୁ ହିଁ ବିବାହ କରିବ। ଯଦି ସେ ଯାହାକୁ ପ୍ରେମ କରୁଛି ତାକୁ ବିବାହ ନ କରିବ, ତାହେଲେ ସେ ଆଉ କାହାକୁ ବିବାହ କରିବନି। ଝିଅର କଥା ଅନୁସାରେ ବାପଘର ଲୋକ ଝିଅର ପ୍ରେମ ବିବାହ କରାଇଥିଲେ। ଝିଅ ଯାହାକୁ ପ୍ରେମ କରୁଥିଲା ତା ସହିତ ବାହାଘର କରେଇ ତା ସହିତ ଶାଶୁଘର ପଠାଇ ଦେଇଥିଲେ। ଦେଖିଲା ବେଳକୁ 5ଟା ମାସ ଯାଇନି, ଝିଅର ଶବ ଫେରିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହୃଦୟ ବିଦାରକ ଘଟଣା ପୁରା ଅଞ୍ଚଳକୁ ଯେମିତି କୋହଭରା କରିଦେଇଛି। ଆଉ ଏପଟେ ପୋଲିସ ଶାଶୁଘର ଲୋକଙ୍କୁ ଖୋଜୁଥିବା ବେଳେ ସେଇ ନୃଶଂସ ପରିବାର ଲୋକଙ୍କୁ କେବେ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା ସମସ୍ତଙ୍କର ଅପେକ୍ଷା ରହିଛି। Bureau report, A1 Odia.